ପ୍ରତି 4 ମିନିଟରେ ଜଣେ ମରୁଛନ୍ତି, ଏବେ ବି ଜୀବନ ନେଉଛି କୋଭିଡ। 3 ବର୍ଷରୁ ଉର୍ଦ୍ଧ୍ୱ କାଳ ପରେ ସାରା ବିଶ୍ୱରେ କୋଭିଡ ଜନିତ ଜରୁରୀ ପରିସ୍ଥିତିର ଅନ୍ତ ଘଟିଛି ବୋଲି କୁହାଯାଉଛି। ତଥାପି ଏହା ଏବେ ପ୍ରତି 4 ମିନିଟରେ ଜଣେ ଲୋକଙ୍କ ମୃତ୍ୟୁର କାରଣ ହେଉଛି। କରୋନାଠୁ ବଡ଼ ମହାମାରୀ ଆସିପାରେ, ହୁ ମୁଖ୍ୟଙ୍କ ଭୟ ସୃଷ୍ଟିକାରୀ ଚେତାବନୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଆଜି ଏକ ମହାମାରୀକୁ ନେଇ ବିଶ୍ୱକୁ ସତର୍କ କରାଇଛନ୍ତି। ହୁ ମୁଖ୍ୟ କହିଛନ୍ତି, ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱ ପ୍ରସ୍ତୁତ ହୋଇଯିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଏନେଇ ଆନୁଷ୍ଠାନିକ ଘୋଷଣା କରିଛନ୍ତି। ନୂଆ ସଂସଦ ଭବନରେ ରଖାଯିବ ଐତିହାସିକ ରାଜଦଣ୍ଡ ସେଙ୍ଗୋଲ। ଜିମ୍ବାୱେ ବିଶ୍ୱରେ ସବୁଠାରୁ ଦୟନୀୟ ରାଷ୍ଟ୍ର। ଜିମ୍ବାୱେ ବିଶ୍ୱର ସବୁଠାରୁ ଦୟନୀୟ ରାଷ୍ଟ୍ର। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଷ୍ଟିଭ୍ ହ୍ୟାଙ୍କଙ୍କ 2022 ବାର୍ଷିକ ଦୁଃଖ ସୂଚକାଙ୍କରେ ଜିମ୍ବାୱେ ସବୁଠୁ ଆଗରେ ରହିଛି। କର୍ଣ୍ଣାଟକରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କଂଗ୍ରେସ ଯେଉଁ ପାଞ୍ଚ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ କରିବାକୁ ହେଲେ ରାଜ୍ୟର ନୂତନ କଂଗ୍ରେସ ସରକାରଙ୍କୁ ବର୍ଷକୁ 45,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।